ଆଧୁନିକ ଦୁନିଆରେ ଦିନକୁ ଦିନ ହଜିଗଲାଣି ଭାଗବତ ଟୁଙ୍ଗି। ଆଉ ଶୁଭୁନାହିଁ ସନ୍ଧ୍ୟାବେଳେ ଗାଁ ମୁଣ୍ଡରେ ଭାଗବତର ସ୍ୱର, ଶୁଭୁନାହିଁ ଖଞ୍ଜଣିର ଶବ୍ଦ। ତଥାପି ଦୀର୍ଘ ଦିନ ଧରି ଏମିତି ଏକ ଗାଁରେ ବଜାୟ ରହିଛି ଗୀତା, ଭାଗବତ, ପୁରାଣ ଶାସ୍ତ୍ର ସହିତ ଖଞ୍ଜଣି ବାଦନର ମଜା। ଏମିତି ଏକ ଆଧ୍ୟାତ୍ମିକ ପରିବେଶ ଭିତରେ ରହିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତରା ପଞ୍ଚାୟତ ଅନ୍ତରା ଗ୍ରାମର ସାମଲ ସାହି। ଦୀର୍ଘ 10 ବର୍ଷ ଧରି ରାଧା ବନବିହାରୀଙ୍କ ମନ୍ଦିର ବେଢ଼ାରେ ଗୀତା ଭାଗବତ ପାଠ କାର୍ଯ୍ୟକ୍ରମ କରାଯାଉଥିବା ଦେଖିବାକୁ ମିଳିଛି। ଦୈନନ୍ଦିନ ସକାଳେ ରାଧା ବନବିହାରୀଙ୍କ ନୀତିକାନ୍ତି ସେବା ପୂଜା ଆରାଧନା କରାଯିବା ସହିତ ବିଭିନ୍ନ ଫୁଲରେ ରାଧା ବନବିହାରୀଙ୍କ ଯୁଗଳ ମୂର୍ତ୍ତିକୁ ସୁସଜ୍ଜିତ କରାଯାଇଥାଏ। ଏଥିସହିତ ଆମ୍ବ, ଖଜୁରୀ, ଛେନା ଓ ଫଳମୂଳରେ ନୈବେଦ୍ୟ ଲାଗି କରାଯାଇଥାଏ। ସନ୍ଧ୍ୟାରେ ସନ୍ଧ୍ୟା ଆଳତୀ ପରେ ସେହି ଗ୍ରାମର ସାଧୁବାବା ମଣିଭଦ୍ର ମହାରାଜ ଭାଗବତ ପାଠ, ବିଭିନ୍ନ ପୁରାଣ ସହିତ ପ୍ରବଚନ ମଧ୍ୟ ଦେଇଥାନ୍ତି। ପ୍ରତ୍ୟେକ ଦିନ ଭାଗବତ ପାଠ କରାଯାଉଥିବା ବେଳେ ରବି ଓ ସୋମବାର ସନ୍ଧ୍ୟାରେ ସାଧୁବାବା ମଣିଭଦ୍ର ମହାରାଜ ପ୍ରଭୁ ଶ୍ରୀଜଗନ୍ନାଥଙ୍କ ଉପରେ ଆଧାରିତ ପ୍ରବଚନ ଦେଇଥାନ୍ତି। ପ୍ରତିଦିନ ସନ୍ଧ୍ୟାରେ ରାଧା ବନବିହାରୀଙ୍କ ନାମରେ ନାମିତ ହୋଇଥିବା ଏହି ଭାଗବତ ଟୁଙ୍ଗିକୁ ଗ୍ରାମର ଅନେକ ମହିଳା ଓ ପୁରୁଷ ଭକ୍ତମାନେ ଆସି ଭାଗବତ ପାଠ ଶୁଣିବା ସହିତ ପ୍ରବଚନ ମଧ୍ୟ ଶୁଣିଥାନ୍ତି। ଏଥିସହିତ ରାଧା ବନବିହାରୀଙ୍କ ଯୁଗଳ ମୂର୍ତ୍ତିକୁ ଦର୍ଶନ କରି ଆଧ୍ୟାତ୍ମିକ ଚେତନାରେ ନିଜକୁ ସମର୍ପିତ କରିଥାନ୍ତି। ସାଧୁବାବା ମଣିଭଦ୍ର ମହାରାଜଙ୍କ ସୁମଧୁର ଓ ମାର୍ଜିତ ଭାଗବତ ପାଠ ଓ ପ୍ରବଚନ ଶୁଣିବା ପାଇଁ ଲୋକମାନଙ୍କ ଆଗ୍ରହ ବଢ଼ୁଥିବା ଦେଖିବାକୁ ମିଳିଛି। ଅନ୍ତରା ଗାଁର ସାମଲ ସାହିରେ ରାଧା ବନବିହାରୀଙ୍କ ମନ୍ଦିର ଅବସ୍ଥିତ। ଏହି ମନ୍ଦିରକୁ ସକାଳ ଏବଂ ସନ୍ଧ୍ୟାରେ ଭକ୍ତମାନେ ପୂଜା ଅର୍ଚ୍ଚନା କରିବାକୁ ଆସି ନିଜର ମାନସିକ ବ୍ରତ ପାଳନ କରିଥିବା ସହ ସାପ୍ତାହିକ ପାଳି ଦେଇ ଶ୍ରଦ୍ଧାଳୁମାନେ ଭାଗବତ ଟୁଙ୍ଗୀରେ ଯୋଗଦାନ କରିଥାନ୍ତି। ପାଲା, ଦାସକାଠିଆ, ଖଞ୍ଜଣି, ଭଜନ ଭଳି ଆମ ଓଡ଼ିଆ ଜଗନ୍ନାଥ ସଂସ୍କୃତିର ପରମ୍ପରା ଧୀରେ ଧୀରେ ଲୋପ ପାଇବାକୁ ବସିଲାଣି। ହେଲେ ଆଗ ଭଳି ଭାଗବତ ଟୁଙ୍ଗୀରେ ଆଉ ମହାନ ଗ୍ରନ୍ଥ ଭାଗବତ ପାଠ ଅଧ୍ୟୟନ କରା ନଯାଉଥିବା ବେଳେ ଲୋକମାନଙ୍କ ମଧ୍ୟରେ ଧୀରେ ଧୀରେ ଉତ୍ସାହ କମି କମି ଯାଉଥିବା ଜଣାପଡ଼ିଛି। ଅନ୍ତରା ଗାଁର ରାଧା ବନବିହାରୀ ଜୀଉଙ୍କ ବିଜେସ୍ଥଳୀରେ ବାବା ମଣିଭଦ୍ର ମହାରାଜଙ୍କ ନେତୃତ୍ୱରେ ଭକ୍ତମାନଙ୍କୁ ଏକାଠି କରି ସେ ଗୀତା ଓ ଭାଗବତ ପାଠ ଅଧ୍ୟୟନ କରି ଲୋକମାନଙ୍କ ମନରେ ଆଧ୍ୟାତ୍ମିକ ଚେତନା ସୃଷ୍ଟି କରିଥାନ୍ତି। ଦିନ ସାରା ଲୋକମାନେ ସାଂସାରିକ ବ୍ୟସ୍ତବହୁଳ ଜୀବନ ଅତିବାହିତ କରିସାରିବା ପରେ ଅବଶିଷ୍ଟ ସମୟରେ ଭାଗବତ ପାଠ ଶ୍ରବଣ କରି ମନରେ ଭାଗବତ ପ୍ରେମ ଜାଗ୍ରତ କରିବା ସହିତ ମନ ମଧ୍ୟରେ ଶାନ୍ତି ଅନୁଭବ କରୁଥିବା ଭକ୍ତମାନେ କହିଛନ୍ତି। ବାଲେଶ୍ୱର ଜିଲ୍ଲା ଖଇରାରୁ ଗୀତାଞ୍ଜଳି ଲେଙ୍କାଙ୍କ ରିପୋର୍ଟ, ରତ୍ନଗିରି ନ୍ୟୁଜ୍।